ଏହାକୁ ଆମେ କେତେ ଦୂର ସଫଳ ରୂପେ ପାଇପାରିବା, ଆପଣମାନଙ୍କ ହାତରେ ଆମେ ନିଶ୍ଚୟ ଆଶା ଆଉ ଭରସା ରଖିବୁ, କାରଣ ଆପଣମାନେ ହିଁ ଏ କାର୍ଡ଼କୁ ୟୁଜ୍ କରିବେ। ଆଗାମୀ ଦିନରେ ଏ କାର୍ଡ଼ ଆପଣଙ୍କୁ କେତେ ସଫଳ ମିଳିବ, ସେଇଟା ଆପଣମାନେ ହିଁ ଆମକୁ ପୁଣି ଜଣେଇବେ। ଯଦି ଆମେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଦଳରେ ଆୟୁଷ୍ମାନ ଯୋଜନାରେ ସମ୍ପୃକ୍ତ ହେଇଥାନ୍ତେ, ଆମେ ଆମ ସ୍ୱାସ୍ଥ୍ୟର ଚିକିତ୍ସା ପାଇଁ ଆହୁରି ଅନେକ ସୁବିଧା ପାଇପାରିଥାନ୍ତେ ବୋଲି ମୁଁ ଅନୁଭବ କରୁଥିଲି। କାରଣ ଭାରତର ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଯେଉଁ ଆରମ୍ଭ କରିଛନ୍ତି, ସେଥିରେ ବିଭିନ୍ନ ରାଜ୍ୟ ସବୁ ଗ୍ରହଣ କରିସାରିଛନ୍ତି। ଆମର ଓଡ଼ିଶା ସରକାର ତାକୁ ଗ୍ରହଣ କରିନାହାନ୍ତି। ଯଦି ଆମେ ସେଇ ଆୟୁଷ୍ମାନ ଯୋଜନାକୁ ଗ୍ରହଣ କରି ଆମେ ସେଥିରୁ ଲାଭ ପାଇଥାନ୍ତେ, ତାହେଲେ ଆମେ ଆମ ରାଜ୍ୟ ବାହାରେ ମଧ୍ୟ ଆମର ସ୍ୱାସ୍ଥ୍ୟର ଉନ୍ନତି କଥା ବି ଆମେ ଚିନ୍ତା କରି ତାର ସୁବିଧା ପାଇଥାନ୍ତେ।
ସାରା ରାଜ୍ୟରେ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଜନଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଘୋର ଚିନ୍ତାରେ ପଡ଼ିଯାଇଛି ବିଜୁ ଜନତା ଦଳ। ପୁନର୍ବାର ସାଧାରଣ ଜନତାଙ୍କ ବିଶ୍ୱାସଭାଜନ ହେବା ପାଇଁ ମମିତା ମେହେର ହତ୍ୟାର ପ୍ରକୃତ ସତ୍ୟତାକୁ ଉନ୍ମୋଚନ କରିବା ପରିବର୍ତ୍ତେ ଆପଣାଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଏକ ନୂତନ ପନ୍ଥା। ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ ଗୋଟିଏ ଦିନରେ ଓ ଏକା ସମୟରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିପାରିଥାନ୍ତେ। କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ସରକାରୀ ଅର୍ଥକୁ ଅପବ୍ୟବହାର କରି ହେଲିକପ୍ଟର ଯୋଗେ ବିଭିନ୍ନ ଜିଲ୍ଲା ଗସ୍ତ କରି କୋଟି କୋଟି ଟଙ୍କା ବ୍ୟୟ କରି ସାଧାରଣ ସତ୍ତା ମଧ୍ୟରେ ଦଳୀୟ ପ୍ରଚାର କରୁଛନ୍ତି। ଦଳୀୟ ପ୍ରଚାରରେ ସମ୍ପୂର୍ଣ୍ଣ ସରକାରୀ ବଳକୁ ନିୟୋଗ କରିବା ସହିତ ରାତି ଦିନକୁ ଏକ କରିଦେଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଏଥିରୁ ବାଦ୍ ପଡ଼ିନାହାନ୍ତି ବିଜୁ ଜନତା ଦଳର ବିଧାୟକମାନେ। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡରେ ବେସରକାରୀ ମେଡିକାଲରେ ସେବା ମିଳିପାରୁନାହିଁ, ଏହି ଅଭିଯୋଗ ନିତିଦିନ ଖବରକାଗଜରେ ପ୍ରକାଶ ପାଉଥିଲା ବେଳେ ବିଧାୟକମାନେ ବାଜା ଆତସବାଜି ସହିତ ବ୍ୟୟବହୁଳ ଶୋଭାଯାତ୍ରା ମଧ୍ୟରେ ସ୍ମାର୍ଟ କାର୍ଡ ବଣ୍ଟନ ସଭା କରାଇ ସରକାରୀ ଅର୍ଥ ଓ ସମ୍ପତ୍ତିର ଅପବ୍ୟବହାର କରିବାରେ ଲାଗି ପଡ଼ିଛନ୍ତି। କିନ୍ତୁ କାର୍ଡ ମାଧ୍ୟମରେ ପ୍ରକୃତ ମେଡିକାଲ ସେବା ନ ପାଇପାରି ଜନ ଅସନ୍ତୋଷ ଘନୀଭୂତ ହେବାରେ ଲାଗିଛି। କିଛି କିଛି ସ୍ଥାନରେ ପଞ୍ଚାୟତ ସ୍ତରରେ ଏହାର ବିରୁଦ୍ଧାଚରଣ ଦେଖିବାକୁ ମିଳିଛି। ଏହିଭଳି ଏକ ଜ୍ୱଳନ୍ତ ଚିତ୍ର ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କର୍ଣ୍ଣପାଳ ପଞ୍ଚାୟତରେ। ଆଜି କର୍ଣ୍ଣପାଳ ଗ୍ରାମ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ପାଇଁ ପାଲଲହଡ଼ା ବିଧାୟକ ମୁକେଶ ପାଳ ସୁପରିକଳ୍ପିତ ଯୋଜନା କରିଥିବା ବେଳେ ଗ୍ରାମ ପଞ୍ଚାୟତର ସଦସ୍ୟ, ଗ୍ରାମବାସୀ ଓ କାର୍ଡ ହିତାଧିକାରୀ ଏହାକୁ ବିରୋଧ କରି ଜନପଞ୍ଚାୟତରେ ଏହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ମୋନାଲିସା ବେହେରା, ଜିଲ୍ଲା ପରିଷଦ ସଦସ୍ୟ ବସନ୍ତ ମଞ୍ଜରୀ ପ୍ରଧାନ ଓ କଣିହାଁ ବ୍ଲକ ଉପାଧ୍ୟକ୍ଷ ତ୍ରିପୁରାରୀ ପ୍ରଧାନ ମଞ୍ଚାସୀନ ଥାଇ ସମୁଦାୟ 1068 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କର୍ଣ୍ଣପାଳ ପଞ୍ଚାୟତର ଶତାଧିକ ଗ୍ରାମବାସୀ ସାଧୁବାଦ ସହିତ ହାର୍ଦ୍ଦିକ ସ୍ୱାଗତ ମଧ୍ୟ କରାଇଥିଲେ। ଅନୁଗୁଳରୁ ପ୍ରତାପ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।